ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏହି ମେଥିର ଏମିତି ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବି। ଆପଣ ବଜାରରୁ ହଜାର ହଜାର ଟଙ୍କା ଦେଇକି ମେଡ଼ିସିନ ଆଣନ୍ତି, କିନ୍ତୁ ସେହି ରୋଗ ପାଇଁ ସେହି ମେଡ଼ିସିନ ହୁଏତ କାମ କରିନଥାଏ। କିନ୍ତୁ ଆପଣ ଏହି ମେଥି ବ୍ୟବହାର କରିବେ ମାତ୍ର କିଛି ଦିନ, ତାହେଲେ ଆପଣ ସେହି ରୋଗକୁ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଲାଭ କରିପାରିବେ। ତ ଚାଲନ୍ତୁ ଜାଣିନେବା ଏହି ମେଥି କେଉଁ ରୋଗ ପାଇଁ ବ୍ୟବହାର କରାଯାଏ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଶେଷରେ, ଯାହାକି ଏଣ୍ଡ ସ୍କ୍ରିନ୍, ସେଠି ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି, ଆପଣମାନେ ସେଠୁ ଦେଖିନିଅନ୍ତୁ। ଆପଣମାନେ ସମସ୍ତେ ଦେଖୁଥିବେ, ଆଜିକାଲି ଅଧିକାଂଶ ଲୋକକୁ ସୁଗର ହେଉଛି। ଏହି ସୁଗର ପାଇଁ ସେମାନେ ଅନେକ ପ୍ରକାରର ମେଡ଼ିସିନ ଖାଆନ୍ତି, କିନ୍ତୁ କୌଣସି ସୁଫଳ ମିଳିନଥାଏ। କିନ୍ତୁ ଆମ ଆଖି ସାମ୍ନାରେ ଏହି ମେଡ଼ିସିନ ଥାଏ, ଯାହାକି ଆୟୁର୍ବେଦିକ, ତାହା ଆମେ ବ୍ୟବହାର କରିନଥାଉ। କିନ୍ତୁ ଏହା ବ୍ୟବହାର କରିଲେ ଆପଣଙ୍କର ସୁଗର ଅତି ସହଜରେ କଣ୍ଟ୍ରୋଲ ହେଇଯିବ। ତ ସେଇଟା ହେଉଛି ମେଥି। ଏହି ମେଥିକୁ ଆପଣ କ'ଣ କରିବେ, କିଛି ନେବେ, ଦେଖନ୍ତୁ, ଅଧ ଚାମଚ, ଗୋଟିଏ ଚାମଚ ଆପଣଙ୍କ ହିସାବରେ ନେବେ। ତାପରେ ସେଇଟାକୁ ରାତ୍ରି ସମୟରେ ନେବେ, ତାପରେ ସେଇଟା ପାଣି ଡାଲି ଦେବେ, ତାକୁ ରଖିଦେବେ। ସେଇ ମେଥିକୁ ଆପଣ ସକାଳୁ ଚୋବେଇ ଚୋବେଇକି ଖାଇବେ, ଖାଲି ପେଟରେ ଚୋବେଇ ଚୋବେଇ ଖାଇବେ। ଏମିତି ଭାବେ ଆପଣ 7-8 ଦିନ ପର୍ଯ୍ୟନ୍ତ ରେଗୁଲାରଲି କରନ୍ତୁ। ତାପରେ ଆପଣ ନିଜେ ସୁଗର ଟେଷ୍ଟ କରନ୍ତୁ, ଦେଖନ୍ତୁ ଯେ ଆପଣଙ୍କ ସୁଗର କମୁଛି ନା ବଢ଼ୁଛି। ଯଦି ଆପଣଙ୍କ ସୁଗର 200 300 ପର୍ଯ୍ୟନ୍ତ ବି ହାଇ ହେଇଥିବ, ଯଦି ଆପଣ ଏହି ମେଥିକୁ ପ୍ରତିଦିନ ବ୍ୟବହାର କରିବେ, ତାହେଲେ ନିଶ୍ଚୟ ସେଇ ସୁଗର କଣ୍ଟ୍ରୋଲକୁ ଆସିଯିବ। ଆଉ ଯେଉଁମାନଙ୍କର ଲୋ ଥିବ, ସେମାନେ ମଧ୍ୟ ବ୍ୟବହାର କରିଲେ ତାଙ୍କର ଲୋ ଥିବାଟା ସେଇଟା ହାଇ ମଧ୍ୟ ହେବ। ମାନେ ସୁଗର କଣ୍ଟ୍ରୋଲ କରିବା ପାଇଁ ମେଥି ହେଉଛି ଗୋଟିଏ ଅମୋଘ ଅସ୍ତ୍ର, ବୁଝିଲେ? ତେଣୁ ସମସ୍ତେ ଏହି ମେଥିକୁ ବ୍ୟବହାର କରିବା ନିହାତି ଆବଶ୍ୟକ। ଆଉ ଯଦି ଆପଣଙ୍କୁ ସୁଗର ହୋଇନାହିଁ, ତାହେଲେ ମଧ୍ୟ ଆପଣ ବ୍ୟବହାର କରନ୍ତୁ, ତାହେଲେ ଆପଣଙ୍କ ସୁଗର କଣ୍ଟ୍ରୋଲରେ ଆସିଯିବ। ଆଉ ଭବିଷ୍ୟତରେ ଆପଣଙ୍କୁ ସୁଗର ଜନିତ କୌଣସି କାରଣବଶତଃ ଆପଣଙ୍କୁ ମେଡ଼ିକାଲ ଯିବାକୁ ପଡ଼ିବ ନାହିଁ। ଆଉ ଆପଣମାନେ ଜାଣନ୍ତି, ଯେଉଁମାନଙ୍କୁ ସୁଗର ହୋଇଥାଏ ସେମାନେ ବହୁତ ନିୟମ ନୀତିରେ ଚଲିଥାନ୍ତି। କେଉଁଟା ଖାଇପାରନ୍ତି ନାହିଁ, କେଉଁଟା ପିଇପାରନ୍ତି ନାହିଁ, ମାନେ ତାଙ୍କ ବଞ୍ଚିବା ପୁରା ମୁସ୍କିଲ ହେଇଯାଏ। ମାନେ ଆପଣ ଭଲ ଜିନିଷ ଖାଇବେ ନାହିଁ, ଭଲ ଜିନିଷ ପିଇବେ ନାହିଁ, ତ ବଞ୍ଚିକି ଆଉ କ'ଣ ଫାଇଦା ଅଛି କି? ସେଥିପାଇଁ ଆପଣ ପାରିବେ ତ ସୁଗରକୁ କଣ୍ଟ୍ରୋଲ କରନ୍ତୁ। ଆଉ ଏହି ସୁଗର ବହୁତ ଭୟଙ୍କର ହୋଇଥାଏ ଧୀରେ ଧୀରେ, ଯେଉଁମାନେ କି ଚିକିତ୍ସା ନ କରିବେ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କ ସୁଗର ପ୍ରୋବ୍ଲେମ୍ ଥାଉ କିମ୍ବା ନଥାଉ, ଆପଣ ଏହି ମେଥିକୁ ପ୍ରତିଦିନ ନିଶ୍ଚୟ ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଦେଖାହେବ ଗୋଟିଏ ନେକ୍ସଟ ଟପିକ୍ରେ, ନେକ୍ସଟ ଭିଡ଼ିଓରେ। ନମସ୍କାର।